ପାଟନାଗଡ଼ରେ ଲାଖବିନ୍ଧା ପରମ୍ପରା। ବିଜୟା ଦଶମୀ ଅବସରରେ ପାଟନା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ତାଙ୍କ ପାଟନାଗଡ଼ ସ୍ଥିତ ରାଜଖମାରେ ଲାଖ ବିନ୍ଧିଛନ୍ତି। ଦଶହରାରେ ଖମାରର ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ଅସ୍ତ୍ର ପୂଜା ପରମ୍ପରା ରହିଛି। ପ୍ରତିବର୍ଷ ପ୍ରଥମେ ଲାଖ ବିନ୍ଧିଥାନ୍ତି ମହାରାଜା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଦିନେ କୁଆଁରୀ ପାଟନାର ରାଜଧାନୀ ଥିଲା। ପୂର୍ବେ ରାଜାଙ୍କ ରାଜ୍ୟରେ ପ୍ରଜା କେତେ ସୁରକ୍ଷିତ ତାକୁ ପ୍ରମାଣିତ କରିବା ପାଇଁ ବିଜୟା ଦଶମୀରେ ଲାଖବିନ୍ଧା ପରମ୍ପରା ରହିଆସିଛି।
ଶତ୍ରୁଙ୍କର ଦମନ କରି କରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖ ବିନ୍ଧା।